ଆଉ ଅଣ୍ଡର 19 ବିଶ୍ୱକପ୍ ଖେଳିବେନି ବୈଭବ ସୂର୍ଯ୍ୟବଂଶୀ। ବିସିସିଆଇ ଆଣିଲା କଡ଼ା ନିୟମ। ମାତ୍ର 14 ବର୍ଷ ବୟସରେ ଇତିହାସ ରଚିବା ପରେ ବି କାହିଁକି ବନ୍ଦ ହେଲା ରାସ୍ତା? କାରଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ବିଶ୍ୱକପ୍ ଫାଇନାଲରେ 175 ରନ୍ କରି ମଧ୍ୟ କାହିଁକି ଆଉ କେବେ ବି ଅଣ୍ଡର 19 ବିଶ୍ୱକପ୍ ଖେଳିବେନି ବୈଭବ? 14 ବର୍ଷ ବୟସରେ ଇତିହାସ ରଚିବା ପରେ ବି କାହିଁକି ବନ୍ଦ ହେଲା ଅଣ୍ଡର 19 ବିଶ୍ୱକପ୍ ରାସ୍ତା? କାହିଁକି ଏମିତି ଅଜବ ନିୟମ ଆଣିଲା ବିସିସିଆଇ? ଜଣେ 14 ବର୍ଷର ପିଲା, ଯିଏ ବ୍ୟାଟ୍ରେ ଖେଳୁନି ବରଂ ଇତିହାସ ଲେଖୁଛି। ଫାଇନାଲରେ 80 ବଲ୍ରେ 175 ରନ୍ କରି ଇଂଲଣ୍ଡକୁ ଖେଳ ପଡ଼ିଆରେ ଆଣ୍ଠେଇ ଦେଇଥିବା ବୈଭବ ସୂର୍ଯ୍ୟବଂଶୀ ଏବେ ଚର୍ଚ୍ଚାର ଶୀର୍ଷରେ। ହେଲେ ମାତ୍ର 14 ବର୍ଷ ବୟସ ହୋଇଥିଲେ ମଧ୍ୟ ବୈଭବ ଆଉ କେବେ ବି ଅଣ୍ଡର 19 ବିଶ୍ୱକପ୍ ଖେଳିପାରିବେ ନାହିଁ। ବୈଭବ ଚାହିଁଲେ 2028 ଏବଂ 2030 ବିଶ୍ୱକପ୍ ମଧ୍ୟ ଖେଳିପାରିଥାନ୍ତେ। କିନ୍ତୁ କିଛି ଏମିତି ଘଟିଛି, ଯାହା ତାଙ୍କ ପାଇଁ ଏହି ରାସ୍ତାକୁ ସବୁଦିନ ପାଇଁ ବନ୍ଦ କରିଦେଇଛି। ବୈଭବଙ୍କ କ୍ଷମତା ଅଛି, ବୟସ ମଧ୍ୟ ଅଛି, କିନ୍ତୁ ବାଧା ସାଜିଛି ବିସିସିଆଇର ଏକ କଠୋର ନିୟମ। 2026ରେ ବିସିସିଆଇ କାର୍ଯ୍ୟକାରୀ କମିଟି ଏକ ବଡ଼ ନିଷ୍ପତ୍ତି ନେଇଛି। ଏହି ନିୟମ ଅନୁଯାୟୀ ଜଣେ ଖେଳାଳି ନିଜ ଜୀବନ କାଳ ମଧ୍ୟରେ ମାତ୍ର ଗୋଟିଏ ଥର ଅଣ୍ଡର 19 ବିଶ୍ୱକପ୍ ଖେଳିପାରିବେ। ଯଦିଓ ବୈଭବଙ୍କ ବୟସ ଆଗାମୀ ଦୁଇଟି ବିଶ୍ୱକପ୍ ପାଇଁ ପର୍ଯ୍ୟାପ୍ତ, କିନ୍ତୁ ଭାରତ ପାଇଁ ଥରେ ବିଶ୍ୱକପ୍ ଖେଳିସାରିଥିବାରୁ ସେ ଆଉ ଏହି ଫର୍ମାଟରେ ନଜର ଆସିବେ ନାହିଁ। କାହିଁକି ଏମିତି ନିୟମ କଲା ବିସିସିଆଇ? ଏହା ପଛରେ ରହିଛି ପୂର୍ବତନ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ଦୂରଦୃଷ୍ଟି। ଦ୍ରାବିଡ଼ ସବୁବେଳେ ବୟସ ଲୁଚାଇବା ବା ଏଜ୍ ଫ୍ରଡିଂକୁ ଏକ ମାରାତ୍ମକ ରୋଗ ବୋଲି କହି ଆସିଛନ୍ତି। ତାଙ୍କ ମତରେ ଯଦି ଜଣେ ଶିଶୁ ଛୋଟବେଳୁ ଜାଲ ସାର୍ଟିଫିକେଟ୍ ବନାଇ ଠକିବା ଶିଖିବ, ତେବେ ବଡ଼ ହେଲେ ସେ ମ୍ୟାଚ୍ ଫିକ୍ସିଂ କରିବାକୁ ମଧ୍ୟ ପଛାଇବ ନାହିଁ। ଜୁନିୟର କ୍ରିକେଟରେ ଏହି ବିଷାକ୍ତ କଲଚରକୁ ଶେଷ କରିବା ପାଇଁ ଏହି ନିୟମ ଲାଗୁ କରାଯାଇଛି। ଗୋଟିଏ ସମୟ ଥିଲା, ଯେତେବେଳେ ଭାରତୀୟ ଖେଳାଳିମାନେ ଦୁଇଟି ଲେଖାଏଁ ବିଶ୍ୱକପ୍ ଖେଳୁଥିଲେ। ରବୀନ୍ଦ୍ର ଜାଡେଜା, ସରଫରାଜ ଖାନ, ଆଭେଶ ଖାନ ଏବଂ ବିଜୟ ଜୋଲଙ୍କ ଭଳି ଖେଳାଳିମାନେ ଏହି ସୁଯୋଗ ପାଇଥିଲେ। କିନ୍ତୁ ବୈଭବଙ୍କ କ୍ଷେତ୍ରରେ ଏହା ହେବ ନାହିଁ। ସେ କେବଳ 14 ବର୍ଷ ବୟସରେ ଆସିଲେ, ଦୁନିଆକୁ ନିଜ ଜଲବା ଦେଖାଇଲେ ଆଉ ସବୁଦିନ ପାଇଁ ଅଣ୍ଡର 19 ଇତିହାସରେ ନିଜ ନାଁ ସ୍ୱର୍ଣ୍ଣାକ୍ଷରରେ ଲିଖିତ କରିଦେଲେ। ଏବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ତେବେ ବୈଭବଙ୍କ କ୍ରିକେଟ ଭବିଷ୍ୟତ କ'ଣ? ତେବେ ଦର୍ଶକ ବନ୍ଧୁ, ଅଣ୍ଡର 19 ବିଶ୍ୱକପ୍ରୁ ବୈଭବ ବିଦାୟ ହୁଏତ ଶୀଘ୍ର ହୋଇଯାଇଛନ୍ତି, କିନ୍ତୁ ତାଙ୍କର ଅସଲ ଯାତ୍ରା ଏବେ ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ତାଙ୍କୁ ସିନିୟର ଟିମ୍ ଇଣ୍ଡିଆର ନୀଳ ଜର୍ସିରେ ଦେଖିବାକୁ ମିଳିବା ନେଇ ସମ୍ଭାବନା ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।